ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ଦିନଟି ଠାକୁର ପୂଜାରୁ ଆରମ୍ଭ। ଏବେ ମୋର ଠାକୁର ପୂଜା ଜଷ୍ଟ ସରିଲା। ପିୟୁଷ ତାର ସବୁ ଘରେ ସବୁ ଜିନିଷ ସବୁ ଫୋପଡ଼ା ଫୋପଡ଼ି କରି ତାର ଖେଳ ଚଲେଇଛି। ପିୟୁଷ, ସେ ଭାଙ୍ଗିବ ନା ନାହିଁ? ଏଁ, ସେ କ'ଣ ଧନ ହେଉଛି? ଏଁ, ପିୟୁଷ ଆଉ ଘରେ କୌଣସି ଜିନିଷ ରଖୁନାହିଁ। ଯେଉଁଠି ଯାହା ଜିନିଷ ସବୁ ଫୋପଡ଼ା ଫୋପଡ଼ି କରି ଘର ସାରା ଫୋପାଡ଼ୁଛି। ତା ପାଇଁ ଆଉ ଜିନିଷ କିଛି ସଜଡ଼ା ହେଇପାରୁନାହିଁ। ସକାଳୁ ସକାଳୁ ଖରା ହେଇଗଲାଣି। ଆମ୍ବ ଯେଉଁ କାଲି କାଟିକି ରଖିଥିଲି ଲୁଣ ହଳଦୀ ପକାଇକି, ତାକୁ ଏବେ ଶୁଖେଇ ଦେଉଛି। ଯେତେ ଜୋରରେ ଖରା ହେଉଛି ନା, ପୁରା ଗୋଟେ ଦିନରେ ଶୁଖିଯିବ। ଇଏ ଗୋଟେ ଖରା ଖାଇଲା ପରେ ପୁରା ଶୁଖିଯିବ। ସକାଳର ଖାଇବା ପାଇଁ ଟିକେ ପିଠା ତିଆରି କରୁଛି। ହଜବେଣ୍ଡ ଆଜି ଘରେ ଅଛନ୍ତି, ପିଠା ଖାଇବେ କହିଲେ, ଚକୁଳି ପିଠା। ବେଳେବେଳେ ଖାଆନ୍ତି ଘରେ ରହିଲେ ପିଠା। ଏବେ ମୋର ରୋଷେଇ ଚାଲିଛି। ଅରୁଆ ଭାତ ମୁଁ କରିଦେଇଛି, ଏବେ ଡାଲମା କରୁଛି। ଆଉ ପରେ ଖଟା ତିଆରି କରିବି, ଆମ୍ବ ଖଟା। ଡାଲମା ଆଉ ଟିକେ ପାଣି କମିବ। ମୋର ଏଇ ଟାଇପ୍ର ଠିକ୍, ମାନେ ଯେତିକି ଅଛି ପାଣି ଡାଲମାରେ, କିନ୍ତୁ ହଜବେଣ୍ଡଙ୍କର ଟିକେ ବହଳିଆ ଦରକାର। ପୁରା ତାଙ୍କର ବହଳିଆ ଟିକେ ଡାଲମା ହେଲେ ଭଲ ଲାଗେ ତାଙ୍କୁ। ଆଉ ଟିକେ ପାଣି କମିବ। ପିୟୁଷ ତାର ପାଠ ପଢ଼ୁଛି। କେତେ ପାଠ ପଢ଼ୁଛି ତା ହିସାବ ନାହିଁ। ଖାଲି ଚକୁଳି ପିଠା ଠ ଖାଲି ଲେଖୁଛି ସବୁଆଡ଼େ। ଧନ, କେତେ ପାଠ ପଢ଼ା ହେଲାଣି? ପାଠ ପଢ଼ି ପଢ଼ି ପୁରା ମୁହଁ ଶୁଖିଗଲାଣି। କେତେ ପାଠ ପଢ଼ା ହେଉଛି? ଇରେ ବାବାରେ, ପେନ୍ ମୁନ କେଉଁ ପଟରେ, ଲେଖା ହେଉଛି କେଉଁ ପଟରେ? ଏଁ, ପିୟୁଷ ଆମର ଏବେ ନୂଆ ନୂଆ କଲେଜ ଯାଉଛି। ଧନ, ଏବେ ଟିକେ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ। ଗରମ ବହୁତ ଜୋରସେ ହେଉଛି ପୁରା। ପିୟୁଷ ବି ରେଡ଼ି ହେଇଯାଇଛି। ଜୋତା ପିନ୍ଧି ପାରିବନି ତମେ ଧନ, ଡାଡ଼ିଙ୍କୁ ଦିଅ, ଡାଡ଼ିଙ୍କୁ ଦିଅ, ପିନ୍ଧେଇଦେବେ। ପିୟୁଷ ତାର ନିଜେ ନିଜେ ଜୋତା ନେଇ ଆସୁଛି ପିନ୍ଧିବା ପାଇଁ। ସବୁବେଳେ ନିଜେ ନିଜେ କାମ କରିବାକୁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ଚାଲନ୍ତୁ ଯିବା ମାର୍କେଟ ଏବେ। ସେ କହୁଛି ମୁଁ ନିଜେ ନିଜେ ପିନ୍ଧିବି। ଧନ, ଦୁଷ୍ଟାମି ନୁହଁ। ଏବେ ଜଷ୍ଟ ଆସି ମାର୍କେଟରେ ଏବେ ପହଞ୍ଚିଲୁ। ମାର୍କେଟରେ ବହୁତ ଜୋରସେ ଗରମ ହେଉଛି, ମାନେ ଘରେ ଯେତିକି ଗରମ ହେଉଛି, ମାର୍କେଟରେ ତାଠୁ ଆହୁରି ଗରମ ହେଉଛି ବେଶୀ। ଆଉ ପିୟୁଷକୁ ଆସି ଡ୍ରେସ୍ ଚେଞ୍ଜ କରି ପିୟୁଷକୁ ଖୁଆଇଦେଲି। ପିୟୁଷ ଏବେ ଖେଳୁଛି ଟିକେ। ଆଉ କାଲି ଯେଉଁ ଯାଇଥିଲି ଭାଉଜଙ୍କ ଝିଅର ବର୍ଥଡ଼େ ଥିଲା, ତା ପାଇଁ କିଛି ଆଣିନଥିଲି। ଆଜି ଯାଇଥିଲି ମାର୍କେଟ, ତା ପାଇଁ ଡ୍ରେସ୍ ନେଇକି ଆସିଛି। ଆଉ ସେଥିପାଇଁ ମାର୍କେଟ ଯାଇଥିଲି ଆଉ ଘରର କିଛି ଥିଲା ଜିନିଷ ଆଣିବାରେ, ନେଇକି ଆସିଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।